ରାତିରେ ତ ଆମ ଦୋକାନ ଆମେ ଗୋଟେ ଘଣ୍ଟା ବୁଲିକି ଯାଇଥିଲୁ, କିଛି ନଥିଲା। ଚାବି ଫାବି ଚେକ୍ କରି ଯାଇଥିଲୁ। ଆମର ଜଣେ ଭାଇ ଦୋକାନରେ, ସେ ସାଇଡ଼୍ ଦୋକାନ ଭଡ଼ା ନେଇଛନ୍ତି, ସେ ରହନ୍ତି ସବୁବେଳେ। ରହିଲା ଯେତେବେଳେ ଆମେ 2:20-30ରେ ଆମକୁ ଡାକିଲେ, ଯେତେବେଳେ ବାପି ଦୌଡ଼ିଲା ଦୌଡ଼ିଲା ଦୋକାନ ନିଆଁ ଲାଗିଗଲା। ଆମେ ଦୋକାନ ଆସି ଦେଖିଲା ବେଳକୁ ନିଆଁ ଲାଗିଗଲାଣି ଅଲରେଡ଼ି, 50% ଲାଗିବ, 40-50% ଲାଗିଗଲାଣି। ଆମେ ଦମକଳକୁ ଖବର ଜଣେଇଲୁ। ଦମକଳ କିନ୍ତୁ 1.5ରୁ 2 ଘଣ୍ଟା ଭିତରେ କଣ୍ଟାକ୍ଟ ମାନେ ଆସିଲେ। କଲ୍ କରିଚାଲିଲୁ, ମ୍ୟାକ୍ସିମମ୍ ମୋର କଲ୍ ଡିଟେଲ୍ସ ଅଛି 20-25 ଥର କଲ୍ ପାଖାପାଖି କଲା ପରେ ଦମକଳ ଆସିକି।
ମୁଁ ଏଠି ମୋର ଲୁଗା ଦୋକାନ ଅଛି, ମୁଁ ଶୋଇଥିଲି, ମୋତେ କିଏ ଜଣେ ଯାଇ ଡାକିଲା। ସେତେବେଳେ ଉଠିଲା ବେଳକୁ 2:45, 2:45 ହେଲା ବେଳକୁ ସେତେବେଳେ ଉଠିକି ଆମେ ଦେଖିଲା ବେଳକୁ ଏଇ ତେଜରାତି ଦୋକାନର ଏଇ ସାମ୍ନା ପଟ ଭିତର ପଟରୁ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ତାପରେ ଆମେ ଆସିକି ଏଇ ଦୋକାନରୁ ଆମେ କିଛି ଜିନିଷପତ୍ର କାଢ଼ୁଛୁ। କାଢ଼ିଲା ପରେ ପୁଣି ଏଇ ସାମ୍ନା ଏଇ ଫ୍ରିଜ୍ର ନିଆଁଟା ଯେତେବେଳେ ଖସି ପଡ଼ିଲା, ଆମେ ଆଉ କିଛି କାଢ଼ି ପାଇଲୁନି। ତାପରେ ଆମେ ତ ଫାୟାର ଅଫିସକୁ ଫୋନ୍ କଲୁ। ଫାୟାର ଅଫିସ୍ 3:20ରେ ଆଇଲା। 3:20ରେ ଆଇଲା ବେଳକୁ ସବୁ ଟୋଟାଲ୍ ନିଆଁ ଲାଗିଗଲା। ଲାଷ୍ଟରେ ସେଇଟା ମିଠା ଦୋକାନ ଅଛି, ତାପରେ ଏଠି ଷ୍ଟେସନାରୀ ଦୋକାନ ଅଛି, ପରିବା ଦୋକାନ ଅଛି, ସେ ସବୁ ପୋଡ଼ିଗଲା।
କେତେଟା ଦୋକାନ ପୋଡ଼ିଛି? କ'ଣ କ'ଣ ସବୁ, କେତେ ଟଙ୍କାର ପାଖାପାଖି କେତେ ଟଙ୍କାର କ୍ଷତି ଅନୁମାନ?
କୋଟି 1 କୋଟି ଟଙ୍କାର ଜିନିଷ ନଷ୍ଟ ହେଇଛି। ଏଇ ତାଙ୍କର ତେଜରାତି ଦୋକାନ ଏଟା, ସେଠି ଗୋଟେ ଷ୍ଟେସନାରୀ ଦୋକାନ, ଏଟା ହେଉଛି ତାଙ୍କର ଥଣ୍ଡା ଆଉ କୁରକୁରି ବିସ୍କୁଟ ଇଏ ଦୋକାନ ଅଛି।
କେତେ ଜଣଙ୍କର କ୍ଷତି ହେଇଛି?
ଏଟା ହେଲା ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣଙ୍କର।